ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, କ'ଣ ରହିଛି ଏ ଘଟଣାରେ ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯିଏ ରହିଛି ଅଭିଯୁକ୍ତ ନାବାଳକ ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକ ରଖି ପଚରାଉଚରା କରୁଛି। ଯିଏ ରହିଛି ଚିନ୍ମୟ ପୃଷ୍ଟି, ତ କୁହାଯାଉଛି ସେ ନାବାଳକ ବୋଲି ଏବଂ ବର୍ତ୍ତମାନ ସୁଦ୍ଧା ପୁଲିସ ମଧ୍ୟ ଅନୁମାନ କରୁଛି, ଯେହେତୁ ସେ ହତ୍ୟାକାଣ୍ଡ ଘଟାଇ ସାରିଛି, ସେଥିପାଇଁ ଗୋଟେ ବଡ ମାଷ୍ଟର ପ୍ଲାନ ପ୍ରସ୍ତୁତ କରିଥିଲା ଏବଂ ଯେଉଁ ସମୟରେ ହତ୍ୟାକାଣ୍ଡ କରିବ ତା ପରବର୍ତ୍ତୀ ସମୟରେ ଯାଇକି ଥାନାରେ ହାଜର ହେଇଯିବ ବା ଆତ୍ମସମର୍ପଣ କରିବ ଏବଂ ସେଇ ସମୟରେ ନିଜର ଆଇଡେଣ୍ଟିଟି ବା ନିଜର ପରିଚୟକୁ ସେ 17 ବର୍ଷ ବୋଲି କହିବ। କିନ୍ତୁ ପୁଲିସ ମଧ୍ୟ ଭାବୁଛି ଏହା ଏକ ମଧ୍ୟ ଯୋଜନାବଦ୍ଧ କାଣ୍ଡ ହେଇଥାଇପାରେ, ତ ସେଥିପାଇଁ କି ନିଶ୍ଚିତ ଭାବରେ ଗୋଟେ ପ୍ରି ପ୍ଲାନ ମାଇଣ୍ଡସେଟରେ ସେ ଆସିଥାଇପାରେ। ତ ବର୍ତ୍ତମାନ ସୁଦ୍ଧା ପୁଲିସର ମଧ୍ୟ ସନ୍ଦେହ ବଢୁଛି ଯେ ଇଏ ଜଣେ ସାବାଳକ ବୋଲି। ତ ଚିନ୍ମୟ ପୃଷ୍ଟି ଯିଏ ରହିଛି, ତା ସହିତ ତାର ଯିଏ ସହଯୋଗୀ ରହିଥିଲା, ତାକୁ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଆରମ୍ଭ କରାଯାଇଛି। ତ ୟାରି ଭିତରେ ଗୋଟେ ବଡ କଥା ହଉଛି, ଏଇ ଯିଏ ଚିନ୍ମୟ ପୃଷ୍ଟି ରହିଛି, ଇଏ ଜଗା ମଲ୍ଲିକ ଯାଙ୍କର ମୃତ୍ୟୁ ହୋଇଛି, ତାଙ୍କ ଝିଆରୀଙ୍କୁ ଏକତରଫା ପ୍ରେମ କରୁଥିଲା, ଯାହାକୁ ନେଇକି ପୂର୍ବରୁ ଗଣ୍ଡଗୋଳ ପାଟିତୁଣ୍ଡ ମଧ୍ୟ ହେଇଥିଲା। ଜଗା ଏଥିରୁ ବାରଣ ରହିବା ପାଇଁ ମଧ୍ୟ ପୂର୍ବରୁ କହିଥିଲେ। ତେବେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ରାସ୍ତାରୁ ସଫା କରିବା ପାଇଁ ଗୋଟେ ପ୍ଲାନ ତିଆରି କରିଛି। ଗତକାଲି ଯେତେବେଳେ ଗୋଟେ ଭୋଜି ଭାତର ଆୟୋଜନ ହେଇଥିଲା, ସେଇ ସମୟରେ ସେ ଅନ୍ଧାର ରାସ୍ତାରେ ଜଗି ରହିଥିଲା। 12ଟାରୁ 12:30 ମିନିଟ ସମୟରେ ନିଜ ସହଯୋଗୀ ସହିତ ସେ ଆକ୍ରମଣ କରିଛି ଏବଂ ଜଗା ଯେହେତୁ ଜଣେ ଅଟୋ ଚାଳକ, ଯେଉଁ ସମୟରେ ଅଟୋରେ ସେ ଘରକୁ ଫେରୁଥିଲେ, ସେଇ ସମୟରେ ତାଙ୍କ ତଣ୍ଟି କାଟି ଦେଇଯିବା, ବେକକୁ ଚୋଟ ପକେଇଛି। ତ ସେଇ ସମୟରେ ଗାଡି ଚଲେଇ ଚଲେଇ ସେ ଘର ପର୍ଯ୍ୟନ୍ତ ଯାଇଛନ୍ତି। ଯେତେବେଳେ ତାଙ୍କ ରକ୍ତରେ ଦେହଟି ଭିଜି ଯାଇଛି, ସେଇ ସମୟରେ ପରିବାର ଲୋକ ତାଙ୍କୁ ଦେଖିକି ସ୍ଥାନୀୟ ହସ୍ପିଟାଲକୁ ନେଇଛନ୍ତି। ସ୍ଥାନୀୟ ହସ୍ପିଟାଲରେ ନେଲା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ଏହାରି ଭିତରେ ଗୋଟେ ବଡ କଥା ହଉଛି, ଏ ଯୋଉ ହତ୍ୟାକାରୀ ରହିଛି, ଇଏ କେବଳ ଗୋଟେ ଏକତରଫା ପ୍ରେମକୁ ନେଇକି ହିଁ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟେଇଛି। ଏ ଘଟଣା ମଧ୍ୟ ପ୍ରାଥମିକ ଅନୁସନ୍ଧାନ ପୋଲିସ ଜାଣିବା ପାଇଁ ପାଇଛି। ତେବେ ଚିନ୍ମୟ ପୃଷ୍ଟିର ଯିଏ ରହିଛି ସହଯୋଗୀ, ସିଏ ବର୍ତ୍ତମାନ ସୁଦ୍ଧା ଫେରାର ରହିଛି ଏବଂ ଏମାନେ ଦୁଇ ଜଣ ସାଙ୍ଗ ମିଶିକି ହିଁ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟେଇଛନ୍ତି। ରଘୁନାଥ ନଗର ଯୋଉ ବସ୍ତି ରହିଛି, ସୁଖ ବସ୍ତି ରହିଛି, ସେଇ ଜାଗାରେ ହିଁ ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି ଏବଂ ପୂର୍ବରୁ ଏମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ଲାଗି ରହିଥିଲା। ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି ବୋଲି କୁହାଯାଉଛି ଏବଂ ସିଧାସଳଖ ହାଣି ସାରିବା ପରେ ଥାନାରେ ଯାଇକି ଆତ୍ମସମର୍ପଣ କରିଛି ଏବଂ ଏହା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଏବଂ ଏଥିରେ ନିଜର ବୟସ ଲୁଚେଇବା ପାଇଁ କି ଚେଷ୍ଟା କରୁଛି ବୋଲି ଅଭିଯୁକ୍ତ ଏ ନେଇକି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ସନ୍ଦେହ କରୁଛି। ତେବେ ଅଭିଯୁକ୍ତର ବୟସ 17 ବର୍ଷ ନା ସେ ସାବାଳକ, ତାକୁ ନେଇକି ପୋଲିସ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରିଛି। କିଛି ସମୟ ପରେ କ୍ରାଇମ ସିନ୍ କୁ ନବ, ଅଭିଯୁକ୍ତକୁ ନେଇକି କ୍ରାଇମ ସିନରେ ଭେରିଫାଏ କରାଯିବ ଏବଂ ଅଭିଯୁକ୍ତକୁ ନେଇକି କ୍ରାଇମ ସିନରେ ଅଭିଯୁକ୍ତ ଦେଖେଇବ କେମିତି କେମିତି ହତ୍ୟାକାଣ୍ଡ କରିଥିଲା। ତେବେ ଏବେ ପୋଷ୍ଟମର୍ଟମ ପାଇଁକି ଏମ୍ସରେ ଅଭିଯୋଗ ମୃତଦେହକୁ ରଖାଯାଇଛି। ଆଉ କିଛି ସମୟ ପରେ ସ୍ପଷ୍ଟ କରାଯିବ ଯେ ଅଭିଯୁକ୍ତ ଚିନ୍ମୟ ପୃଷ୍ଟି ତାର ସହଯୋଗୀ ଏବେ କୋଉଠି ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।